ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଓ ରୁନି ଚଢ଼େଇ ରହୁଥିଲେ। ଦୁଇ ଜଣଙ୍କ ବସା ସାମ୍ନାସାମ୍ନି ଥିଲା, କିନ୍ତୁ ରୁନି ଚଢ଼େଇ ଟୁନି ଚଢ଼େଇ ସହ କଥା ବି ହେଉନଥିଲା। ଗୋଟିଏ ଦିନ ରୁନି ଚଢ଼େଇ ତା ବସାରେ ଅଣ୍ଡା ଦେଲା ଆଉ ଟୁନି ଚଢ଼େଇ ସେସବୁ ତା ବସାରେ ରହି ଦେଖୁଥାଏ।
ଆରେ ବାପରେ, ଏ ଅଣ୍ଡା ପାଖରେ ବସି ବସି କେତେ ସମୟ ବିତିଗଲାଣି। ମତେ ଟିକେ ବୁଲି ଆସିବାକୁ ଇଚ୍ଛା ହଉଛି।
ରୁନି ଚଢ଼େଇ ଉଡ଼ିବାକୁ ଯାଉଥିଲା ବେଳେ ଟୁନି ଚଢ଼େଇ ତାକୁ କହିଲା,
ଆରେ ରୁନି ଚଢ଼େଇ, ତୋ ଅଣ୍ଡାକୁ ଏମିତି ଛାଡ଼ିଦେଇ ବୁଲିବାକୁ ଚାଲି ଯାଉଛୁ? ଯଦି କେହି ଆସି ତୋ ଅଣ୍ଡାକୁ କ୍ଷତି କରିଦିଏ ତାହେଲେ?
ଥାଉ ଥାଉ, ତତେ ଆଉ ବେଶୀ ଜ୍ଞାନ ଦେବାକୁ ହେବନି ହେଲା। ମୁଁ ମୋ ଅଣ୍ଡାର ଯତ୍ନ ନିଜେ ନେଇପାରିବି। ମୁଁ ଯାଇ 10 ମିନିଟରେ ଫେରି ଆସିବି। ଆଉ ଏମିତିରେ ଏ ଅଣ୍ଡାରେ କ'ଣ ପଙ୍ଖ ଅଛି ଯେ ଏଠୁ ଚାଲିଯିବ?
ଏତିକି କହି ରୁନି ଚଢ଼େଇ ସେଠୁ ଉଡ଼ି ଚାଲିଗଲା।
ଚାଲ, ମୁଁ ହିଁ ତା ଅଣ୍ଡାର ଦେଖାଚାହାଁ କରିଦେଉଛି। ତାକୁ ତ ତା ନିଜ ଅଣ୍ଡାର ଯତ୍ନ ହିଁ ନାହିଁ।
ସେତେବେଳେ ଟୁନି ଚଢ଼େଇ ପାଖକୁ ମନୁ ପାରା ଆସିଲା।
ଟୁନି ଚଢ଼େଇ, ଟୁନି ଚଢ଼େଇ, ଶୀଘ୍ର ଶୀଘ୍ର ମୋ ସହିତ ଚାଲ। ତୋ ଭଉଣୀ ମିନୁ ଚଢ଼େଇ ତୋତେ ଡାକୁଛି। ତା ପେଟ ପୁଣି ଥରେ ଯନ୍ତ୍ରଣା ହଉଛି।
ଆରେ, ତାର ପେଟ ଯନ୍ତ୍ରଣା ଭଲ ହେବାର ନାଁ ନେଉନାହିଁ। ପ୍ରତ୍ୟେକ 2 ଦିନକୁ ଥରେ ସେ ରୋଗ ବାହାରି ପଡୁଛି। ଠିକ ଅଛି, ମୁଁ ଯାଉଛି। ପ୍ରଥମେ ନୀଳଗିରି ପାହାଡ଼କୁ ଯାଇ ସେଠୁ ଜଡ଼ିବୁଟି ନେଇ ଆସି ତା ପାଖକୁ ଯିବା।
ଟୁନି ଚଢ଼େଇ ମନୁ ପାରା ସହ ସେଠୁ ଉଡ଼ି ଚାଲିଗଲା। ଏବେ ସେ ଅଣ୍ଡା ପାଖରେ କେହି ବି ନାହାନ୍ତି। ଟୁନି ଚଢ଼େଇକୁ ସେ ଅଣ୍ଡାର ଚିନ୍ତା ଘାରୁଥିଲା। ସେ ଶୀଘ୍ର ଶୀଘ୍ର ମିନୁ ଚଢ଼େଇକୁ ଜଡ଼ିବୁଟି ଦେଇ ତା ବସାକୁ ଫେରି ଆସିଲା। ଆଉ ସେଠି ଆସି ଦେଖିଲା ରୁନି ଚଢ଼େଇର ବସାରୁ ଅଣ୍ଡା ଗାୟବ ଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏଠୁ ଅଣ୍ଡା କୁଆଡ଼େ ଗଲା? ଏଇଠି ବସାରେ ତ ଥିଲା।
ସେତିକି ବେଳେ ରୁନି ଚଢ଼େଇ ତା ବସାକୁ ଆସିଲା। ସେ ଦେଖିଲା ତା ଅଣ୍ଡା ବସାରେ ନଥିଲା ଆଉ ଟୁନି ଚଢ଼େଇ ତା ବସା ପାଖରେ ବସିଥିଲା।
ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ଆଉ ତୁମେ ଏଠି କ'ଣ କରୁଛ? ତୁମେ ମୋ ଅଣ୍ଡାକୁ ନିଶ୍ଚିତ କୋଉଠି ଲୁଚେଇ ଦେଇଛ। କୁହ, ମୋ ଅଣ୍ଡା କୋଉଠି?
ମୁଁ କାହିଁକି ତୋ ଅଣ୍ଡା ଲୁଚେଇବି ରୁନି ଚଢ଼େଇ? ମୁଁ ତ ନିଜେ ଆଶ୍ଚର୍ଯ୍ୟ ଯେ ତୋ ଅଣ୍ଡା ଏ ବସାରୁ ଗଲା କୁଆଡ଼େ।
ତୁମେ ତ ତୁମ ବସାରେ ଥିଲ, ଏବେ କିନ୍ତୁ ମୋ ବସା ପାଖରେ ବସିଛ। ମୁଁ ଜାଣିଛି ତୁମେ ହିଁ ମୋ ଅଣ୍ଡାକୁ କୋଉଠି ଲୁଚେଇଛ।
ଏବେ ସେ ଦୁଇ ଜଣଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା। ଟୁନି ଚଢ଼େଇ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ରୁନି ଚଢ଼େଇ କିଛି ବୁଝିବାକୁ ନାରାଜ ଥିଲା। କିଛି ଦିନ ପରେ ଟୁନି ଚଢ଼େଇ ତା ବସାରେ ଗୋଟେ ଅଣ୍ଡା ଦେଲା ଆଉ ତାକୁ ଦେଖି ରୁନି ଚଢ଼େଇ ବହୁତ ଈର୍ଷା କଲା।
ଏବେ ବୁଝିପାରିବୁ ନିଜ ଅଣ୍ଡାର କିଛି ହେଇଗଲେ କେତେ କଷ୍ଟ ଲାଗେ।
କିଛି ଦିନ ବିତିଗଲା ପରେ ପୁଣି ଥରେ ଟୁନି ପାଖକୁ ମନୁପାରା ଆସିଲା।
ଟୁନି ଚଢ଼େଇ, ଟୁନି ଚଢ଼େଇ, ଶୀଘ୍ର ଶୀଘ୍ର ମୋ ସହିତ ଚାଲ।
କଣ ହେଲା ପୁଣି ଥରେ? ମିନୁ ଚଢ଼େଇର ପେଟ ଯନ୍ତ୍ରଣା ହଉଛି?
ନା ନା, ମିନୁକୁ କିଛି ହେଇନାହିଁ। ମୋ ସ୍ତ୍ରୀର ଡେଣାରେ ଆଘାତ ଲାଗିଛି। ବିଚାରୀ ବହୁତ କଷ୍ଟ ପାଉଛି।
ହେଲେ ଏବେ ମୁଁ କଣ କରିବି? ମୁଁ ଯଦି ଏଠୁ ଚାଲିଯିବି ତାହେଲେ ମୋ ଅଣ୍ଡାକୁ କିଏ ଜଗିବ? କାହା ଭରସାରେ ମୁଁ ଛାଡ଼ି ଦେଇଯିବି?
ଆରେ, ସେଠି ଦେଖେ, ରୁନି ଚଢ଼େଇ ତ ଏଠି ତା ବସାରେ ବସିଛି। ସେ ତୋ ଅଣ୍ଡାକୁ ଦେଖା ଚାହାଁ କରିବ।
ରୁନି ଚଢ଼େଇକୁ କିଛି କହିବାର ସାହସ ଟୁନି ଚଢ଼େଇର ହେଉନଥିଲା। ତେଣୁ ମନୁପାରା ରୁନି ଚଢ଼େଇ ପାଖକୁ ଯାଇ ସବୁ କଥା କହିଲା।
ଠିକ ଅଛି, ତୁମେମାନେ ଯେତେ ପର୍ଯ୍ୟନ୍ତ ବସାକୁ ନ ଫେରିଛ ସେତେ ପର୍ଯ୍ୟନ୍ତ ମୁଁ ଏଠି ଜଗି ରହିବି।
ତୁମକୁ ବହୁତ ବହୁତ ଧନ୍ୟବାଦ ରୁନି ଚଢ଼େଇ।
ଏବେ ଟୁନି ଚଢ଼େଇ ଓ ମନୁପାରା ସେଠୁ ଉଡ଼ି ଚାଲିଗଲେ।
ତୁ ମୋ ଅଣ୍ଡାର କ୍ଷତି କରିଥିଲୁ ନା, ଏବେ ଦେଖ ମୁଁ କ'ଣ କରୁଛି। ପ୍ରତିଶୋଧ ନେବାର ଏଇଟା ଠିକ ସମୟ।
ରୁନି ଚଢ଼େଇ ସେଠୁ ଉଡ଼ିଗଲା ଆଉ ସେ ଯାଇ କାଉକୁ ତା ବସା ପାଖକୁ ନେଇ ଆସିଲା।
ଆରେ ବା, ଏ ତ ସୁନ୍ଦର ଅଣ୍ଡା।
ହଁ, ତମ ପାଇଁ। ଯେତେ ଶୀଘ୍ର ପାରୁଛ ତୁମେ ଏ ଅଣ୍ଡାକୁ ଖାଇଦିଅ।
କାଉ ସେ ଅଣ୍ଡାକୁ ଖାଇଦେଲା ଆଉ କହିଲା,
ଆହା, ମଜା ଆସିଗଲା। ଏବେ କୁହ, ଆଉ କେବେ ମୁଁ ଆସିବି?
ବହୁତ ଶୀଘ୍ର। ଆଉ ଥରେ ସେ ଅଣ୍ଡା ଦେଲେ ମୁଁ ନିଜେ ଯାଇ ତୁମକୁ ଡାକି ଆଣିବି। ଏବେ ତୁମେ ଏଠୁ ଚାଲିଯାଅ।
କାଉ ଏବେ ସେଠୁ ଚାଲିଯାଏ ଆଉ କିଛି ସମୟ ପରେ ଟୁନି ଚଢ଼େଇ ତା ବସାକୁ ଫେରି ଆସିଲା।
ଆରେ ଆରେ ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା! ରୁନି ଚଢ଼େଇ, ମୋ ଅଣ୍ଡା କୁଆଡ଼େ ଗଲା? ତୁମେ ତ ମୋ ଅଣ୍ଡାକୁ ଏଇଠି ଜଗିଥିଲ ନା?
ମୁଁ କ'ଣ କରିବି? ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ସେ ଦୁଷ୍ଟ କାଉ ତମ ଅଣ୍ଡାକୁ ଖାଇଗଲା।
ଏକଥା ଶୁଣି ଟୁନି ଚଢ଼େଇ କାନ୍ଦିବାକୁ ଲାଗିଲା। ତାକୁ ବହୁତ କଷ୍ଟ ହେଲା ଆଉ ରୁନି ଚଢ଼େଇ ମନେ ମନେ ବହୁତ ଖୁସି ହେଉଥାଏ। ଆଉ ସେହି ଦିନଠୁ ଟୁନି ଚଢ଼େଇ କାହା ସହିତ ବି କଥା ହେଉନଥାଏ। ସବୁବେଳେ ମନ ଦୁଃଖରେ ଚୁପଚାପ ହୋଇ ତା ଘରେ ବସୁଥାଏ। କିଛି ଦିନ ପରେ ରୁନି ଚଢ଼େଇ ଆଉ ଗୋଟିଏ ଅଣ୍ଡା ଦେଲା ଆଉ ସେ ତାର ଭଲ ଭାବରେ ଯତ୍ନ କରିବାକୁ ଲାଗିଲା।
ଏଥର ମୁଁ ମୋ ଅଣ୍ଡାର ଦେଖା ଚାହାଁ ଭଲସେ କରିବି, ଆଉ କେବେ ବି ଏକା ଛାଡ଼ିବିନି।
ଟୁନି ଚଢ଼େଇ ରୁନି ଚଢ଼େଇର ବସାରେ ଅଣ୍ଡା ଦେଖି ତାର ନିଜ ଅଣ୍ଡା କଥା ମନେ ପଡ଼ିଗଲା, କିନ୍ତୁ ସେ ରୁନି ଚଢ଼େଇର ଅଣ୍ଡାକୁ ଦେଖି ଖୁସି ହୋଇଗଲା। ସେହିଦିନ କାଉ ସନ୍ଧ୍ୟାରେ ରୁନି ଚଢ଼େଇ ପାଖକୁ ଆସିଲା।
ଆରେ ରୁନି ଚଢ଼େଇ, ତୋ ବସାରେ ଅଣ୍ଡା କାଇଁ? ତୁ ତ ମୋତେ କିଛି ବି ଏ ବିଷୟରେ ଜଣେଇନୁ। ଛାଡ଼, ମତେ ବହୁତ ଭୋକ ଲାଗିଲାଣି।
ଏମିତି କ'ଣ କହୁଛୁ? ଏଇଟା ମୋ ଅଣ୍ଡା, ଆଉ ମୁଁ ମୋ ଅଣ୍ଡାକୁ ତତେ ଖାଇବାକୁ ଦେବିନି।
କ'ଣ? ତୁ ତ କହିଥିଲୁ ଆଉ ଅଣ୍ଡା ହେଲେ ମୋତେ ଖାଇବାକୁ ଡାକିବୁ। ଛାଡ଼, ତୁ ନହେଲେ କ'ଣ ହବ, ମୁଁ ନିଜେ ତୋ ଅଣ୍ଡା ଖାଇଦେବି।
ଏମିତି କହି କାଉ ଅଣ୍ଡା ଖାଇବା ପାଇଁ ଗଲା ଆଉ ରୁନି ଚଢ଼େଇ ତା ଅଣ୍ଡାକୁ ବଞ୍ଚେଇବାକୁ ଲାଗିଲା।
ଉଠିଯା ମୋ ଆଗରୁ ରୁନି ଚଢ଼େଇ, ଉଠିଯା।
ଆ, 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 ଆ। ତୁମେ ମୋର ଯେତେ କ୍ଷତି କର, କିନ୍ତୁ ମୁଁ ମୋ ଅଣ୍ଡାର କିଛି ବି ହବାକୁ ଦେବିନି। ଆ, ଆ, ଆ।
ରୁନି ଚଢ଼େଇ ବହୁତ କ୍ଷତ ବିକ୍ଷତ ହୋଇଯାଇଥିଲା, ହେଲେ ବି ସେ ତାର ଅଣ୍ଡାକୁ ବଞ୍ଚଉଥିଲା। ସେତିକି ବେଳେ ଟୁନି ଚଢ଼େଇ ଓ ରାନୁ ପାରା ସେଠିକି ଆସିଲେ।
ଦୁଷ୍ଟ କାଉ, ଆଜି ଆମେ ତତେ ପାନି ଦବା।
ଏବେ ତିନି ଜଣ ମିଶି କାଉ ଉପରେ ଆକ୍ରମଣ କରିଦେଲେ।
ଆରେ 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 ଆରେ, ତିନି ଜଣ ମିଶି ମତେ ମାରୁଛ? ଦେଖିନେବି, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଦେଖିନେବି।
ଏମିତି ଧମକାଇ କାଉ ସେଠୁ ଉଡ଼ି ଚାଲିଗଲା।
ରୁନି ଚଢ଼େଇ, ତୁମର କିଛି ହେଇନି ତ? ତୁମେ ଚିନ୍ତା କରନି, ମୁଁ ଥିବା ପର୍ଯ୍ୟନ୍ତ ମୁଁ ତୁମର ଆଉ ତୁମ ଅଣ୍ଡାର କିଛି ବି ହବାକୁ ଦେବିନି।
ଟୁନି ଚଢ଼େଇର ଏ କଥା ଶୁଣି ରୁନି ଚଢ଼େଇ ନିଜ ଭୁଲ ବୁଝିପାରିଲା ଆଉ ସେ କାନ୍ଦି କାନ୍ଦି ଟୁନି ଚଢ଼େଇକୁ ସବୁ କଥା କହିଦେଲା।
ତୁମେ ମୋ ଅଣ୍ଡାକୁ ତୁମ ଆଖି ଆଗରେ ସେ ଦୁଷ୍ଟ କାଉକୁ ଖାଇବାକୁ ଦେଇଦେଲ, ଆଉ ମୁଁ ତୁମର ଅଣ୍ଡାକୁ ସେ ଦୁଷ୍ଟ ହାତରୁ ବଞ୍ଚେଇଲି। ଏଇଟା ଫରକ ତୁମ ଆଉ ମୋ ଭିତରେ।
ଏମିତି କହି ଟୁନି ଚଢ଼େଇ ଓ ରାନୁ ପାରା ସେଠୁ ଉଡ଼ି ଚାଲିଗଲେ ଆଉ ରୁନି ଚଢ଼େଇ ପାଇଁ ଜଡ଼ିବୁଟି ନେଇ ଆସିଲେ। କିଛି ଦିନ ପରେ ଟୁନି ଚଢ଼େଇ ପୁଣି ଥରେ ଗୋଟିଏ ଅଣ୍ଡା ଦେଲା।
ଭଉଣୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏବେ ସେ ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଲା। ତେଣୁ ରୁନି ଚଢ଼େଇ ଯେତେବେଳେ ଆହାର ଖୋଜିବାକୁ ଯାଏ, ସେତେବେଳେ ଟୁନି ଚଢ଼େଇ ତା ଅଣ୍ଡାକୁ ଜଗିଥାଏ, ଆଉ ଟୁନି ଚଢ଼େଇ ଯେତେବେଳେ ଆହାର ଖୋଜିବାକୁ ଯାଏ, ରୁନି ଚଢ଼େଇ ତା ଅଣ୍ଡା ଜଗିବାକୁ ଲାଗିଲା। କିଛି ଦିନ ପରେ ଦୁଇ ଜଣଙ୍କ ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୁଆ ଫୁଟନ୍ତି ଆଉ ସେମାନେ ବହୁତ ଖୁସିରେ ରୁହନ୍ତି।